Audio Jungle.
ତ ନମସ୍କାର ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାସର ଶେଷ ସୋମବାରରେ ଦେଖିପାରୁଥିବେ ତପ୍ତପାଣିରେ କିଭଳିଆ ଭିଡ଼ ଆଉ ଗହଳି। ମା କନ୍ଦୁଣୀ ଦେଇ ଆଉ ବାବା ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପାଇଁ ଭକ୍ତମାନେ କିଭଳିଆ ଗହଳି କରିଛନ୍ତି ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ପୁରାପୁରି ଆମେ ଆସିଛୁ ଆମର ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଯାଇକି ଦର୍ଶନ କରିବା ବାବା ନୀଳକଣ୍ଠେଶ୍ୱର, ମା କନ୍ଦୁଣୀ ଦେବୀଙ୍କର।
ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ ଯେ ପୁଣ୍ୟ
ତ ସାଙ୍ଗମାନେ, ଏଇ କୁଣ୍ଡରେ କିଏ କିଏ ଗାଧେଇଛ କମେଣ୍ଟ କର ଜଲ୍ଦି ଜଲ୍ଦି। ତ ଦେଖିପାରୁଥିବେ ସାଙ୍ଗମାନେ, କିଭଳିଆ ଭୋଜି ଭାତର ଆସର ଜମିଛି। ଭକ୍ତମାନେ ସବୁ ରୋଷେଇବାସ କରୁଛନ୍ତି ଦେବୀଙ୍କ ପାଖରେ। ତ ସାଙ୍ଗମାନେ, ମନ୍ଦିରରେ ବୁଲାବୁଲି ତ ସରିଲା। ତ ଚାଲ ଯିବା ଡିଅର୍ ପାର୍କ। ଡିଅର୍ ପାର୍କରେ ଯିବା ବୁଲିବା। ତ ଜଲ୍ଦି ଜଲ୍ଦି ଚାଲ।
ଆମର ମନ୍ଦିର କମିଟିର ପରିଚାଳନା କମିଟି ଭାଇମାନଙ୍କୁ ନିବେଦନ।
ତ ଦର୍ଶକ ବନ୍ଧୁ, ଡିଅର୍ ପାର୍କ ତ ଆପଣଙ୍କୁ ବୁଲେଇକି ଦେଖେଇ ଦେଇଛି, କିନ୍ତୁ ଆଜି ବି ମନ ହେଲା ତ ଦେଖିବାକୁ, ତ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଡିଅର୍ ପାର୍କରେ ବି ଗହଳି ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ କରିଡରରେ ଆଜି ସମ୍ବରମାନେ ଦେଖାଯାଉନାହାନ୍ତି, ସେପଟେ ଶୋଇପଡ଼ିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ବାବାଜୀ ବର୍ତ୍ତମାନ ଆମର ତିଳକ ମାରୁଛନ୍ତି। ତ ତିଳକ ମାରିବାର ଦେଖିକି ଆମକୁ ବି ଇଚ୍ଛା ହେଲା ତିଳକ ମାରିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ଭାଇ ଟିଙ୍ଗୁ ବର୍ତ୍ତମାନ ସିଏ ଏବେ ତିଳକ ମାରିବ, ତାପରେ ମୁଁ ତିଳକ ମାରିବି।
ପବିତ୍ର କାର୍ତ୍ତିକ ମାସ ପୁଣ୍ୟ ମାସରେ ଆସିବା ସମସ୍ତ ସତର୍କ ରଖନ୍ତୁ, ନିଜ ଜିନିଷ ପ୍ରତି ନିଜେ ଜାଗ୍ରତ ରଖନ୍ତୁ। ଆପଣମାନେ ନିଜ ନିଜର ଜିନିଷ ପ୍ରତି ନିଜେ ଜାଗ୍ରତ ରଖନ୍ତୁ। ଭିଡ଼ ନିୟନ୍ତ୍ରଣ ଆଖି ଆଗରେ ରଖି କିଛି ଅସାମାଜିକ ଅସାଧୁ ବ୍ୟକ୍ତିମାନେ
ତ ସାଙ୍ଗମାନେ, ଦେଖିପାରୁଥିବେ, ଗଣି ଗେଟ୍ରୁ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି। ଯେଉଁଠି ମାଆଙ୍କର ଜନ୍ମପୀଠ ଅଛି, ଜନ୍ମବେଦୀ, ସେଇଠି ମାଆଙ୍କର ଉତ୍ପତ୍ତି। ତ ଦେଖିପାରୁଥିବେ, ଏଠି ସିନା ଗରମ ପାଣି ବାହାରୁଛି, ସେଠି ମାଆଙ୍କର ନିଜ ପୀଠ। ସେଇଠୁ ଭକ୍ତମାନେ ଆସୁଛନ୍ତି କୀର୍ତ୍ତନ କରିକି ବର୍ତ୍ତମାନ ମାଆଙ୍କ ପାଖକୁ। ଦେଖିପାରୁଥିବେ କିଭଳିଆ ନାଚି ନାଚି ଆସୁଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।